ଜାତୀୟ ରଗବୀ ଭାରତୀୟ ଦଳ ପ୍ରି-କ୍ୟାମ୍ପ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ମୟୂରଭଞ୍ଜ ଜିଲ୍ଲାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରୁ ୩ ଜଣ ଖେଳାଳୀ ସ୍ଥାନ ପାଇଛନ୍ତି। ଏନେଇ ଖେଳାଳୀମାନେ ବୁଧବାର ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟିଛନ୍ତି। ଅଗଷ୍ଟ ୧୦ରୁ ସେପ୍ଟେମ୍ବର ୧୭ ପର୍ଯ୍ୟନ୍ତ ପ୍ରି-କ୍ୟାମ୍ପ କଲିକତାର ସାଇ ନେତାଜୀ ସୁଭାଷ ଇଷ୍ଟର୍ଣ୍ଣ ସେଣ୍ଟରରେ ଅନୁଷ୍ଠିତ ହେବ। ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରୁ ଖେଳାଳୀ ଯାଉଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ୩ ଜଣ ଖେଳାଳୀ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସିନିୟର ବର୍ଗର ସନ୍ଧ୍ୟାରାଣୀ ଟୁଡୁ ଓ ସୁନିତା ହାଁସଦା ଏବଂ ଅଣ୍ଡର ୧୮ରେ ସୁମିତ୍ରା ମୁର୍ମୁ। ଏମାନେ ପୂର୍ବରୁ ଓଡ଼ିଶା ଦଳକୁ ପ୍ରତିନିଧିତ୍ୱ କରି ଅନେକ ସଫଳତା ହାସଲ କରିଛନ୍ତି। ପ୍ରି-କ୍ୟାମ୍ପରୁ ଚୟନ ଖେଳାଳୀମାନେ ଚାଇନାଠାରେ ସେପ୍ଟେମ୍ବର ୨୦ ଓ ୨୧ରେ ଆୟୋଜିତ ରଗବୀ ସିରିଜରେ ଯୋଗଦେବେ। ଯାହାକୁ ନେଇ ଜିଲ୍ଲାପାଳ ତାଙ୍କର ସଫଳତା କାମନା କରିଛନ୍ତି। ୩ ଜଣ ଖେଳାଳୀ ବର୍ତ୍ତମାନ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରେ ରହି ପ୍ରଶିକ୍ଷଣ ନେଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ମୟୂରଭଞ୍ଜ ଏଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ, ଓଡ଼ିଶା ରଗବୀ ଫୁଟବଲ ସଂଘର ସମ୍ପାଦକ ଉପେନ୍ଦ୍ର କୁମାର ମହାନ୍ତି, ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଡିଭାଇନ ଅନୁଷ୍ଠାନର ନିର୍ଦ୍ଦେଶକ ବିପ୍ଳବ ଭଞ୍ଜନ ଭୁଗୁଡ଼େଇ, ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ନିର୍ଦ୍ଦେଶକ ତଥା ସମାଜସେବୀ ଅମର କୁମାର ସେଠୀ, ଉପଦେଷ୍ଟା ସୋମନାଥ ସିଂହ, ମଙ୍ଗଲ ହାଁସଦା ସମେତ ବହୁ କ୍ରୀଡ଼ାବିତ୍ ଅଭିନନ୍ଦନ ଜଣାଇଛନ୍ତି।
ସନ୍ଧ୍ୟାରାଣୀ ଟୁଡୁ, ମୋ ନାଁ ସୁମିତ୍ରା ହାଁସଦା, ସୁନିତା ହାଁସଦା। ଆମେ ୩ ଜଣ ଇଣ୍ଡିଆ କ୍ୟାମ୍ପ ପାଇଛୁ। ଆମେ ୨ ଜଣ ସିନିୟର, ଇଏ ଜୁନିୟର, ଇଏ ଅଣ୍ଡର 18ରେ ପାଇଛି। ଏଇଟା ହେବ ଏସିଆ ଗେମ୍, ତ ଚେନ୍ନାଇରେ ହେବ। ଆମେ ଯିବୁ କୋଲକାତାକୁ ଇଣ୍ଡିଆ କ୍ୟାମ୍ପ କରିବା ପାଇଁ। ଆମେ ଏଥର ଖେଳିଥିଲୁ ଆସାମରେ ନ୍ୟାସନାଲ୍, ଉତ୍ତରାଖଣ୍ଡରେ, ସେଇଠୁ ସିଲେକ୍ସନ୍ ପାଇକି ଆମକୁ ଇଣ୍ଡିଆ କ୍ୟାମ୍ପରେ ଡାକିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମାନେ ଏବେ ଆମେ କ୍ୟାମ୍ପ ଯିବୁ ଯେ ଆମେ ଚେଷ୍ଟା କରିବୁ ମାନେ ଭଲସେ ଇଏ କରିବା ପାଇଁ। ତ ଆମେ ସିଲେକ୍ସନ୍ ହେଲେ ଆମେ ଚେନ୍ନାଇ ଖେଳିବା ପାଇଁ ଯିବୁ, ତ ବହୁତ ଖୁସି ଲାଗୁଛି। ଆମର ଗ୍ରାଉଣ୍ଡ ଗୋଟେ ନାହିଁ କି ରହିବା ପାଇଁ ଜାଗା ନାହିଁ, ଫେର୍ ବି ଆମେ ଚେଷ୍ଟା କରିଛୁ ବାହାର ଦେଶରେ ଖେଳିବା ପାଇଁ। ଆଉ ଆମକୁ ବହୁତ ସପୋର୍ଟ କରୁଛନ୍ତି ସମସ୍ତେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀକୁ ଏବଂ ଆମର ଫାଉଣ୍ଡର ସାର୍, ଆମକୁ DSS sir ମଧ୍ୟ ସପୋର୍ଟ କରୁଛନ୍ତି, ଆଉ ଆମ କଲେକ୍ଟର ସାର୍ ମଧ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଆମର ଏଇଟା ତ ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବର ବିଷୟ। ଆମର ୩ଟା ଝିଅ ମୟୂରଭଞ୍ଜ ଜିଲ୍ଲାରୁ ସିଲେକ୍ସନ୍ ପାଇଛନ୍ତି ଇଣ୍ଡିଆ କ୍ୟାମ୍ପକୁ, ରଗବୀ ଇଣ୍ଡିଆର ଏସିଆନ୍ ମିଟ୍କୁ ଯିବେ ଖେଳିବା ପାଇଁ, ଯେଉଁଟା ଆସନ୍ତା ସେପ୍ଟେମ୍ବରରେ ହେବ ଚାଇନାରେ। ତ ଏମାନେ ଅଗଷ୍ଟ ୧ରୁ ବାହାରି ଯିବେ କୋଲକାତାକୁ, ସେଠି ତାଙ୍କର ସାଇ ସେଣ୍ଟରରେ ପ୍ରଶିକ୍ଷଣ ହେବ 1 ମନ୍ଥର। ତ ଆମର ସିନିୟର ଲେବୁଲରେ ୨ ଜଣ ଝିଅ ଆଉ ଜୁନିୟର ଲେବୁଲରେ ଗୋଟେ ଝିଅ ଯାଉଛି ପାର୍ଟିସିପେଟ୍ କରିବା ପାଇଁ ଆମର ଏସିଆନ୍ ମିଟ୍ ପାଇଁ। ନିହାତି ଭାବରେ ମୟୂରଭଞ୍ଜ ପାଇଁ ଏଇଟା ଗୋଟେ ଖୁସିର ବହୁତ ଗର୍ବର ବିଷୟ, କାହିଁକିନା ମାନେ ଅପାନ୍ତ ଜିଲ୍ଲା ଯେଉଁଟା ଆମେ କହୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଯେଉଁଟାକୁ କହୁଛନ୍ତି, ସେଠୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍, ଇଣ୍ଡିଆ ଲେବୁଲରେ ଯାଇକି ପିଲାମାନେ ଖେଳିବେ, ନିହାତି ଆମ ମୟୂରଭଞ୍ଜ ପାଇଁ ଗର୍ବ। ଆମେ ଚେଷ୍ଟା କରିବୁ କି ସେମାନଙ୍କୁ ଆଉ କେତେ ସୁବିଧା ସୁଯୋଗ ଆମେ ଦେଇପାରିବୁ, ଆମେ ତା ପାଇଁ ସବୁବେଳେ ସଦା ସର୍ବଦା ଚେଷ୍ଟିତ। ଆଉ ସେମାନେ ଯେଉଁ ଯାଉଛନ୍ତି ଇଣ୍ଡିଆ ଖେଳିବା ପାଇଁ, ଆମର ଆଶୀର୍ବାଦ, ଆମର କାମନା, ସହଯୋଗ ସବୁବେଳେ ତାଙ୍କ ପାଇଁ ରହିବ।